ବାଦଲ କାଇଁ ଆଉ ତାର ଦେଖା ଦର୍ଶନ ନାହିଁ।
ଆରେ ହଁ ତ, ସେ କୁଆଡେ ଯାଇଛି, ତାକୁ ଦେଖିବା।
ଆରେ ଏଇଠି ତ ବୋଧେ ବାଦଲ। ଚାଲ ଚାଲ, ତାର ସଫଲ ଆଣିବା। ଏ ବାଦଲ, ସଫଲ ଖାଇଛୁ? ଖାଇଛୁ ଆମ କେଉଁଟା ଦେ।
ଆରେ ସଫଲ ଆମର ଗୋଟେ ଅଛି।
କଣ ଭାଗ କରି ଖାଇଦବା।
ଏଟା ଯଦି ଅଧା ଅଧା ଖାଇବ, ଯଦି ମୁଁ ବାହାରିଲି ତ ମୁଁ ମାଇକିନାକୁ ତା ମାନେ ଅଧା ଅଧା ନା।
ଆରେ ବାଦଲ, ତୁ ସେମିତି କହୁଛୁ, ଆମ ପାଶେ ବୋଲେ ଭାଉଜ ଲାଗିବ। ଯାହା ବି ହଉ, ସଫଳ ତ ଆଡଜଷ୍ଟ କରିନବା।
ହଉ, କେଙ୍ଗାଳିଆ ଖବର ହେଇ କାଇଁ ଯାଉଛ? ମୋର ଗୋଟେ ଆଇଡିଆ ଅଛି। ଆରେ ମୁଁ ଗୋଟେ ଆଇଡିଆ ଲଗେଇଛି। ସଫଲ କଣ, ସଫଲର ରୂପ ଆସିବ।
ବେଗେ ବେଗେ କହ, ଆଇଡିଆଟା କଣ କହୁନୁ?
ତାହେଲେ ଶୁଣ।
ଡକ୍ଟର ବାବୁ, ଡକ୍ଟର ବାବୁ, ୟାକୁ ଆସିଲେ ଟିକେ ଦେଖିବ।
ହଁ, କଣ ହେଲା କୁହନ୍ତୁ।
ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ସାଙ୍ଗ ଦେଖିଲ, ମୋ ସାଙ୍ଗର କଣ।
ଆଚ୍ଛା ଠିକ ଅଛି, ପେସେଣ୍ଟକୁ ବେଡରେ ଶୁଆଇ ଦିଅ। ଓ ବାଦଲ ପେସେଣ୍ଟର କିଏ ଲୋକ ଅଛନ୍ତି?
ହଁ ଆଜ୍ଞା, ଆମେ ଅଛୁ।
ଶୁଣନ୍ତୁ, ଆପଣଙ୍କ ବାଦଲ ପେସେଣ୍ଟର ଦେହ ବହୁତ ଆଉ ଠିକ ଟାଇମରେ ଯଦି ମେଡିସିନ ବ୍ୟବହାର ନ ହୁଏ, ସେ ଝାଡ଼ା ବାନ୍ତି ହେଇପାରନ୍ତି।
ଡାକ୍ତର ବାବୁ, ଯେତେ ଆଠେଣକିଆ ପଇସା ଯେତେ ଖର୍ଚ୍ଚ ହଉନା କାହିଁକି, ମୋ ସାଙ୍ଗର ଦେହ ଭଲ କରିଦିଅନ୍ତୁ।
ହଉ ହେଲେ ଠିକ ଅଛି, ମୁଁ ମେଡିସିନ ଦେଇଦେବି ଠିକ ଟାଇମରେ। ଦେଖନ୍ତୁ, ଏ ହେଲା ମିନାର୍ଜି ହାଇ ପାୱାର ମେଡିସିନ। ସକାଳୁ ଉଠୁ ଉଠୁ ଯଦି ଖାଇବେ, ଦାନ୍ତ ବେଗେ କଳା ପଡ଼ିଯିବ, ବହୁତ ଜଲ୍ଦି ଧଳା ହବ। ଏଟା କେମିତି ବ୍ୟବହାର କରିବ ବୁଝିପାରିଲେ ତ?
ହଁ ଡକ୍ଟର ବାବୁ, ବୁଝିପାରିଲି।
ଦେଖନ୍ତୁ, ଇଏ ହେଲା ବିମଳ, ଖାଇସାରିଲା ପରେ ଖାଇବ। ଇଏ ଖାଇଲେ ପାଟି ବହୁତ ଦୁର୍ଗନ୍ଧ ହବ। ଦେଖନ୍ତୁ, ଏଟା ହେଲା ବାହାର। ଖାଇ ସାରିବା ପୂର୍ବରୁ ଏଟା ଖାଇଲେ ବହୁତ ରାତିରେ ବହୁତ କାଢ଼ି ପାରିବ। ଦେଖନ୍ତୁ, ସବୁକଠୁ ମେନ୍ ହାଇ ପାୱାର ମେଡିସିନଟା ରହିଗଲା। ଇଏ ହେଲା ଖଇନି। ଇଏ ରାତିରେ ଝାଡ଼ା ଗଲା ପୂର୍ବରୁ ଖାଇଲେ ଝାଡ଼ା ବହୁତ ପରିଷ୍କାର ହେବ, ଆଉ ସକାଳେ ଝାଡ଼ା ଗଲା ବେଳେ ଏଟା ଖାଇଲେ ପରିଷ୍କାର ହେବ।
ଆଜ୍ଞା ଡାକ୍ତର ବାବୁ, ସତ୍ୟ ମିଶେଇକିନି କେତେ ଟଙ୍କା ହେଲା?
ଏଟା ହେଲା 20, ଏଟା ବି 20, ଏଟା ବି 20। ଏଟା ହାଇ ପାୱାର ମେଡିସିନ ଯୋଗୁଁ ଏଟା ହେଲା 40 ଟଙ୍କା। ସବୁତିକ ମିଶେଇଲେ 100 ଟଙ୍କା ମାତ୍ର ହଉଛି।
ଆରେ ଦେଖିଲ ଡକ୍ଟର କେମିତି ବକରା ବନିକି ସଫଲ ଗୁଡାକ ଆଣିଲେ।
ଶଳା, ଯାହା ହଉ, ଆଜି ସକାଳେ ଭଲ ବକରାଟେ ମିଳିଥିଲା। 20 ଟଙ୍କାର ଜିନିଷକୁ ମୁଁ 100 ଟଙ୍କାର ବିକିଦେଲି।